ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି କଖାରୁ ଶାଗ ତରକାରୀ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା କଖାରୁ ଶାଗ ତରକାରୀ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ଆବଶ୍ୟକୀୟ ସାମଗ୍ରୀ: ଲଙ୍କା, ସୋରିଷ, ରସୁଣ ବଟା 1 ଟେବୁଲ ଚାମଚ, କଷି କଖାରୁ ଡଙ୍କ 4ଟା ପତ୍ର ସହ, ସାରୁ କଖାରୁ, ଜହ୍ନି କଟା ଅଧ କପ୍, ବଡ଼ି ଭଜା 5ଟି ଦର କୁଟା, ହଳଦୀ 1 ଚାମଚ, ଶୁଖିଲା ଲଙ୍କା 2ଟି, ତେଲ 1 ଚାମଚ, ଚିନି 1 ଚାମଚ, ଫୁଟଣ 1 ଚାମଚ, ନଡ଼ିଆ କୋରା 1 ଟେବୁଲ ଚାମଚ, ଲୁଣ ସ୍ୱାଦ ଅନୁସାରେ। ରନ୍ଧନ ପ୍ରଣାଳୀ: କଖାରୁ ପତ୍ର ଓ ଡଙ୍କ ବାଛି ଧୋଇ ଚୁନି ଚୁନି କାଟି ରଖନ୍ତୁ। ପରିବାରେ ହଳଦୀ, ଲୁଣ ଦେଇ ସିଝାଇ ରଖନ୍ତୁ। କଡ଼େଇରେ ତେଲ ଗରମ କରି ଲଙ୍କା ଫୁଟଣ ଫୁଟାଇ ଶାଗ ଡଙ୍କ ପକାଇ ଅଳ୍ପ ହଳଦୀ ଓ ଦରକାର ମୁତାବକ ଲୁଣ ଦେଇ ସୋରିଷ ବଟା ଦେଇ ଘୋଡ଼ାଇ ସିଝାନ୍ତୁ। ଟିକେ ନରମି ଗଲେ ସିଝା ପରିବା ପକାନ୍ତୁ। ନଡ଼ିଆ କୋରା ଓ ବଡ଼ି ଭଜାକୁ ଦରକୁଟା କରି ପକାଇ ପାଣି ଜୁକୁଜୁକୁ ରହିବା ଯାଏଁ ରାନ୍ଧନ୍ତୁ। ଚିନି ପକାଇ ଗୋଳାଇ ଗରମା ଗରମ ବାଢ଼ନ୍ତୁ।